ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 153 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 154ତମ ଦିବସ। ଅଷ୍ଟମ ସ୍କନ୍ଦ ପ୍ରଥମ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ପ୍ରଥମ ଅଧ୍ୟାୟ, ସ୍ବୟମ୍ଭୁବ ମନୁବଂଶ ଚରିତ ତଥା ମନ୍ବନ୍ତର ବର୍ଣ୍ଣନା। ହରସେ ଅଭିମନ୍ୟୁ ସୁତ ଶୁଣି ଗୋବିନ୍ଦର ଚରିତ, ଶୁକ ଚରଣେ ଦେଇ କର ବୋଲେ ପରୀକ୍ଷ ଦଣ୍ଡଧର। ରାଜା ଉବାଚ ବିଷ୍ଣୁ ଚରିତ ତୁମ୍ଭ ମୁଖେ ଶୁଣିଲି ଅଦୃଷ୍ଟ ସୁପାକେ, ଭୋ ମୁନି ଦୟା କର ମତେ ସଂସାରୁ ତରିବି ଯେ ମନ୍ତେ। ମୋଠାରେ ସ୍ନେହ ବହ ଯେବେ ପ୍ରସନ୍ନ ଚିତ୍ତେ କହ ଏବେ। ପୂର୍ବେ ଯେ ସ୍ନାୟୁମ୍ଭୁବ ମନୁ ପ୍ରତ୍ୟକ୍ଷେ ପଦ୍ମ ଯୋନି ତନୁ, ତାହାଙ୍କ ବଂଶେ ଯେ ଚରିତ ଯେ ପୂର୍ବେ ଭୂତ ଭବିଷ୍ୟତ। ବିସ୍ତାରେ ତୁମ୍ଭ ମୁଖୁ ଶୁଣି ତରିବି ଭବ ତରଙ୍ଗିଣୀ। ଯେ ବଂଶେ ବିଶ୍ୱଶୃକ ଗଣ ମନୁ ଦୁହିତା ଗର୍ଭେ ପୁଣ, ପୁତ୍ର ପୌତ୍ରାଦି ଏ ଜଗତେ ଯେ ବା ଚରିତ କଲେ ଯେତେ। ଯେ ମନୁ ବଂଶେ ଯେ ବା କୃତ୍ୟ ଅଦ୍ଭୁତ ବିଷ୍ଣୁରୁ ଚରିତ। ଅଦ୍ୟାପି କବି ଋଷିମାନେ ଅଶେଷ ଶାସ୍ତ୍ର ଅନୁମାନେ ଗ୍ରନ୍ଥିଲେ କୃଷ୍ଣ ଗୁଣ ଗାଥା, ଅଶେଷ କର୍ମ ହରି କଥା। ଯେ କଥା କର୍ଣ୍ଣେ ରନ୍ଧ୍ରେ ପଶେ ଅଶେଷ କଳୁଷ ବିନାଶେ। ଯେ ମନୁ ଅନ୍ତରେ ଯେ କଥା ବିଷ୍ଣୁ ଚରିତ ସାଧୁ ଗାଥା। ଯେ ବର୍ତ୍ତମାନ ପୂର୍ବଭୂତେ ଯେ ବା କରିବେ ଭବିଷ୍ୟତେ। ସକଳ କହ ମୁନିବର ଏ ଭବ ସାଗରୁ ଧର। ଏମନ୍ତେ ପରୀକ୍ଷିତ ଆଗେ ଶୁକ କହନ୍ତି ଅନୁରାଗେ। ଶୁକବାଚ ପ୍ରଥମ କଳ୍ପେ ମୁଁ ସମ୍ପାଦି କହିଲି ସ୍ୱୟମ୍ଭୁବାଦୀ। ଏ ଷଟ ମନୁବଂଶ ଯେତେ ଦେବାଦି ମନୁଷ୍ୟ ପର୍ଯ୍ୟନ୍ତେ, ଆଦ୍ୟନ୍ତ ମଧ୍ୟେ କଲେ ଯେତେ ପୂର୍ବେ ମୁଁ କହିଅଛି ତୋତେ। ଆକୃତି ଦେବହୂତି ବେନି ମନୁ ଦୁହିତା ବେନି ଭଗ୍ନୀ, ଧର୍ମ ଜ୍ଞାନର ଉପଦେଶେ ପରମ ବ୍ରହ୍ମ ନିଜ ଅଂଶେ। ଯଜ୍ଞ ବରାହ କଳ୍ପେ ପୂର୍ବେ ଜନ୍ମିଲେ ଦେବହୂତି ଗର୍ଭେ, କପିଳ ରୂପେ କଲେ ଯେତେ ପୂର୍ବେ ମୁଁ କହିଅଛି ତୋତେ। ଆକୃତି ଗର୍ଭେ ଯଜ୍ଞ ରୂପେ ଯେ ଅବା କଲେ ପୂର୍ବ କଳ୍ପେ, ସେ କଥା ଶୁଣ ନୃପବର ହରିଚରିତ ସୁଧାସାର। ସେ ସ୍ନାୟୁ ବୁମ୍ବ ମନୁ ରାଜା ସୃଷ୍ଟି ସର୍ଜନେ ମହାତେଜା। ସେ ପତ୍ନୀ ଶତରୂପା ସଙ୍ଗେ ବିରକ୍ତ ଚିତ କାମ ଭୋଗେ, ବନେ ପଶିଲେ ତପର୍ଥେ ସେ ପତି ବ୍ରତାର ସମେତେ। ସୁନନ୍ଦା ତୀର୍ଥେ ଏକ ପାଦେ ଉଭାସେ ହୋଇ ଦୃଢ଼ ବନ୍ଧେ। ଗଗନ ଗତେ ମୁଖ କରି ଚଞ୍ଚଳ ଚିତ୍ତକୁ ନିବାରି, ସୁଘୋର ତପେ ରହିବନେ ସେ ରାଜା ବିଚାରଇ ମନେ। ମନୁବାଚ। ଯେ ହରି ଏ ବିଶ୍ୱ ସଂସାରେ ଚେତନା ରୂପେ ହୃଦେ ପୁରେ, ଚେତନ ଅଚେତନ ରୂପୀ ଜାଗ୍ରତ ସ୍ୱପ୍ନ ମଧ୍ୟେ ବ୍ୟାପୀ। ଧାତା ନ ଜାଣେ ଯାର ଅନ୍ତ, ତେଣୁ ସେ ବୋଲାଇ ଅନନ୍ତ। ଏ ବିଶ୍ୱ ଆତ୍ମା ଯେହୁ ହୋଏ, ବିରାଜେ ସ୍ୱୟଂ ସର୍ବଦେହେ। ସୃଜଇ ପାଳଇ ସଂହାରେ, ବାଳକ ଲୀଳାରେ ବିହରେ। ଦେଖନ୍ତା ପ୍ରାଣୀଙ୍କି ନ ଦିଶେ, ଦୃଶ୍ୟ ଅଦୃଶ୍ୟ ରୂପେ ମିଶେ। ସକଳ ରୂପେ ଯାର ବାସ, ବିରାଜେ ଯେହ୍ନେ ଘଟାକାଶ। ସେ ସର୍ବ ପ୍ରାଣୀଙ୍କ ମନ୍ଦିର, ଜୀମୂତ ମଧ୍ୟେ ଯେନେ ନୀର। ସୁପର୍ଣ୍ଣ ପୃଷ୍ଠେ ଯାର ସ୍ଥିତି, ତା ପାଦେ ରହୁ ମୋର ମତି। ଆଦ୍ୟନ୍ତ ମଧ୍ୟେ ଯାର ନାହିଁ, ସ୍ୱପର ଭେଦ ବା କାହିଁ। ନମିଶେ ଅନ୍ତର ବାହାରେ, ଏ ମାୟା ମୋହନ ସଂସାରେ। ଏ ବିଶ୍ୱମୟ ଯେ ପ୍ରମାଣ, ସତ୍ୟ ସ୍ୱରୂପ ପୂର୍ଣ୍ଣ ବ୍ରହ୍ମ। ଯେ ବିଶ୍ୱ କାୟ ପୁରୁହୁତ, ବିଶ୍ୱ ସୃଜନେ ଉପଗତ। ବିମୋହ ମୋହ ପାଶେ ଛନ୍ଦି, ଯାର କ୍ରୀଡ଼ାରେ ବିଶ୍ୱବନ୍ଦୀ। ସତ୍ୟ ପରମ ଜ୍ୟୋତି ଅଜ, ପୁରାଣ ପୁରୁଷ ବିରାଜ। ଜୀବର ଜନ୍ମ ଆଦି ଯେତେ, ଧରେ ଆତ୍ମଶକ୍ତି ଆୟତେ। ନିରୀହ ଚେଷ୍ଟା ବିବର୍ଜିତ, ସ୍ୱରୂପେ ଯେବେ ହୋଏ ସ୍ଥିତ। ଏ ଭାବ ଜାଣି ଋଷି ଜନେ, କର୍ମଇ ଛନ୍ତି ଦୃଢ଼ ମନେ। ଯେ ଭାବେ କର୍ମହୀନ ଫଳେ, ସେ ଭାବେ ଭଜନ୍ତି ନିଶ୍ଚଳେ। ଈଶ୍ୱର ଭାବେ କର୍ମ କଲେ, ନିର୍ଗୁଣ ଲହନ୍ତି ସେ ବଲେ। ଇଷ୍ଟ କରନ୍ତି ପ୍ରାଣୀଙ୍କର, ସେ ଭାବେ ଭଜେ ଦୁରାଚାର। ଆତ୍ମାର ପୂର୍ଣ୍ଣ ଲାଭ ଅର୍ଥେ, ଯେ ତାଙ୍କୁ ଭଜନ୍ତି ଜଗତେ। କେବେ ହେ ଭ୍ରଷ୍ଟ ସେ ନୁହନ୍ତି, ଅନ୍ତେ ଲଭନ୍ତି ବ୍ରହ୍ମଗତି। ସକଳ ଆତ୍ମାର ଈଶ୍ୱର, ସ୍ୱଭାବେ ନାହିଁ ଅହଙ୍କାର। ପୂର୍ଣ୍ଣ ଅନାଦି ନିରଞ୍ଜନ, କାହାର ନୁହେଁ ସେ ଅଧୀନ। ସ୍ୱଭାବେ ନିଜ ମାର୍ଗେ ରହେ, କେ ଚିନ୍ତି ପାରେ ତାକୁ ଦେହେ। ଏଣୁ ସେ ସଂସାରର ସାର, ତା ପାଦେ ମୋର ନମସ୍କାର। ଶୁକବାଚ। ଶୁଣ ହେ ଅଭିମନ୍ୟୁ ସୁତ, ସେ ସ୍ନାୟମ୍ଭୁବ ଦୃଢ଼ ଚିତ। ଚିନ୍ତା କରନ୍ତେ ତପ ବଳେ, ସୁଦୃଢ଼ ସମାଧି ନିଶ୍ଚଳେ। ଅସୁର ଯାତୁଧାନ ଗଣେ, ବେଗେ ମିଳିଲେ ଘୋର ବନେ। ଭିକିବା ପାଇଁ କ୍ଷୁଧା ସେ, ବେଗେ ମିଳିଲେ ତାର ପାଶେ। ତାହାଙ୍କୁ ଦେଖି ନରହରି, ଯଜ୍ଞ ପୁରୁଷ ରୂପ ଧରି। ନିବାରି ଯାଦୁଧନ ଗଣ, ସ୍ୱର୍ଗ ପାଳିଲେ ନାରାୟଣ। ନିର୍ବାରି ଯାତୁଧାନ ଗଣ, ସ୍ୱର୍ଗ ପାଳିଲେ ନାରାୟଣ। ସେ ମନୁ ଅନ୍ତେ ସ୍ୱରଚିତ, ଦ୍ୱିତୀୟ ମନୁ ସେ ବିଶେଷ। ଅଗ୍ନିର ପୁତ୍ର ସେ ସ୍ୱଭାବେ, ରାଜତ୍ୱ କଲା ବିଶ୍ୱଭାବେ। ଦ୍ୟୁମାନ ସୁଷେଣ ରୋଚିଷ, ଏ ଆଦି ତାର ପୁତ୍ର ଦଶ। ସେ ମନୁ କାଳେ ସୁରନାଥ, ରୋଚନ ନାମେ ବଳବନ୍ତ। ଯାହାର କାଳେ ଦେବଗଣ, ଦୂଷିତ ନାମେ ଉଚ୍ଚାରଣ। ଋଷିଏ ଊର୍ଜସ୍ତମ୍ଭବାଦୀ, ଏ ସପ୍ତ ଋଷି ବ୍ରହ୍ମବାଦୀ। ସେ ବେଦ ଶିର ନାମେ ମୁନି, ତୁଷିତା ନାମେ ତା ଭାମିନୀ। ସେ ପତ୍ନୀ ଗର୍ଭେ ବିଭୁ ରୂପେ, ବିଷ୍ଣୁ ଜନ୍ମିଲେ ଆଦି କଳ୍ପେ। ପୂର୍ବେ ଯେ ବାଲଖିଲ୍ଲା ରୂପେ, ଅଠାଶସ୍ୟ ଶ୍ରୀ ଆଦି କଳ୍ପେ। ଯୋଗ ଅଭ୍ୟାସେ ଉର୍ଦ୍ଧ୍ୱରେ ତା, ବିଷ୍ଣୁ ଭଜନ ବଳବନ୍ତା। ବିଭୁର ଶିକ୍ଷା ଶିରେ ଧରି, ସେ ମୁନି ଗଣେ ବ୍ରହ୍ମଚାରୀ। କୁମାର ବ୍ରତ ଆଚରିଲେ, ତେଣୁ ବାଳକ ସେ ହୋଇଲେ। ତୃତୀୟ ମନୁ ଯେ ଉତ୍ତମ, ସେ ପ୍ରିୟ ବ୍ରତର ନନ୍ଦନ। ତାର ସୃଞ୍ଜୟ ଯଜ୍ଞ ହୋତ୍ର, ଏ ଆଦି ପୁତ୍ରେ ବଳବନ୍ତ। ସେ କଳ୍ପେ ସପ୍ତ ଋଷି ଜନ, ବଶିଷ୍ଠ ଋଷିଙ୍କ ନନ୍ଦନ ପ୍ରମଦ ଆଦି ସପ୍ତସୁତେ ସତ୍ୟ ଆଦି ଯେ ଦେବଯୁଥେ ସତ୍ୟଜିତ ଯେ ଦେବରାଜା ହରିଭକତେ ମହାତେଜା। ଶୃଣୁତା ଧର୍ମ ପତ୍ନୀ ଗର୍ଭେ ପୁରୁଷ ତମ ରୂପ ପୂର୍ବେ ବହିଣ ସତ୍ୟ ସେନ ନାମ ସତ୍ୟବ୍ରତଙ୍କ ସଙ୍ଗେ ପୁଣ ଜନ୍ମିଲେ ସତ୍ୟବ୍ରତ ତୁଲେ ଶୁଣତୁ ଯେବା କର୍ମ କଲେ। ଯକ୍ଷରାକ୍ଷସ ଭୂତଗଣ ପ୍ରାଣୀଙ୍କି କରନ୍ତି ଭକ୍ଷଣ ତାହାଙ୍କୁ ମାରି ସତ୍ୟ ସଙ୍ଗେ ଧର୍ମର ଖିଲେ ସତ୍ୟ ଯୁଗେ। ଚତୁର୍ଥେ ପ୍ରିୟ ବ୍ରତ ସୁତ ତାମସ ଉତ୍ତମର ଭ୍ରାତ ଯେ ପୃଥୁ କେତୁ ଖ୍ୟାତି ନର ଏ ଆଦି ଦଶତା କୁମର ତାର ଅନ୍ତରେ ସ୍ୱର୍ଗପୁରେ ତ୍ରିଶିଖ ନାମେ ସରସ୍ୱରେ ସତ୍ୟକ ହରିବୀର ଆଦି ଦେବତା ନାମେ ଏ ପ୍ରସିଦ୍ଧି। ମୁନିଏ ଜ୍ୟୋତିର୍ଧାମ ଆଦି ତାମସ ଅନ୍ତରେ ପ୍ରସିଦ୍ଧି। ବୈଧୃତି ନାମେ ଦେବଗଣ ଶୁଣ ହୋ ତାହାଙ୍କ ପ୍ରମାଣ। କାଳେ ଯେ ବେଦନାଶ ଗଲେ ସେ ମନନ୍ତରଂଶେ ରଖିଲେ ସେ ମନନ୍ତରରେ ଅଚ୍ୟୁତ ହରିଣୀ ଉଦରେ ସମ୍ଭୂତ। ତେଣୁ ବହିଲେ ହରି ନାମ ରୂପେ ମୋହିତ କୋଟି କାମ। ଯେ ହରି ନାମ ଏ ସଂସାରେ ଅଶେଷ ଦୁରିତ ସଂହରେ। ଯେ ରୂପେ ଗଜେନ୍ଦ୍ର ମୋକ୍ଷଣ କୁମ୍ଭୀର ଦର୍ପ ନିବାରଣ ଜଳେ କୁମ୍ଭୀର ମୁଣ୍ଡ ହାଣି ଗଜ ରଖିଲେ ଚକ୍ରପାଣି। ଜାନାମ ଭୁବନ ମଙ୍ଗଳ ଦୁରିତ ବନ ଦାବାନଳ। ଏକଥା ଶୁକମୁଖୁ ଶୁଣି ପାଣ୍ଡବ ବଂଶ ଚୂଡ଼ାମଣି ଆନନ୍ଦେ ହୋଇ କୃତ କୃତ ବୋଇଲେ ନୃପ ପରୀକ୍ଷିତ। ରାଜା ଉବାଚ ଭୋମୁନି ଦୁର୍ଲଭ ବଚନ ଶୁଣିଆ ନନ୍ଦ ମୋର ମନ। କେମନ୍ତେ ପ୍ରଭୁ ନରହରି ଗଜର ଖିଲେ ଗ୍ରାହ ମାରି। କୁମ୍ଭୀର କେଉଁ ଜଳେ ଥିଲା ଗଜକୁ କେମନ୍ତ ଧଇଲା। ସେ ଜଳ ଜୀବ ଜଳେ ଥାଇ ହଂସୀ ସଂଯୋଗ ତାର କାହିଁ। ହସ୍ତି ବଳ ମହାକାଏ କୁମ୍ଭୀର କେତେ ବଳ ବହେ। ଏକଥା ସଂଶୟ ତ ମୋତେ ମୋ ମୁନି କହ ଶୁଦ୍ଧ ଚିତେ। ଏ ପୁଣ୍ୟ କଥା ମହାଧନ୍ୟ ମଙ୍ଗଳ ସର୍ବ ସ୍ୱସ୍ତ୍ୟୟନ। ଏ ଯେ ପ୍ରସ୍ତାବ ହରିବାଣୀ ଶ୍ରବଣ ମାର୍ଗେ ଯେବା ଶୁଣି। ହରି ପ୍ରସାଦୁ ଭବୁତରେ ନ ପଡ଼େ ମାୟା ତମ ଘୋରେ। ସୁତ ଉବାଚ ଏମନ୍ତେ ପରୀକ୍ଷିତ ବାଣୀ ଆନନ୍ଦେ ଶୁକମୁନି ଶୁଣି। ଗଙ୍ଗାର ତୀରେ ଅନ୍ତର୍ଜଳେ ଅସଂଖ୍ୟ ମୁନିଗଣ ମେଳେ। ଗୋବିନ୍ଦ ପାଦେ ଦେଇ ଚିତ ବୋଲଇ ଦାସ ଜଗନ୍ନାଥ। ଗୋବିନ୍ଦ ପାଦେ ଦେଇ ଚିତ ବୋଲଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ମନ୍ୱନ୍ତରାନୁଚରିତେ ପ୍ରଥମ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।